ଆଜି ଆମେ OTET exam 2023 ପାଇଁ ହେବାକୁ ଥିବା ସାଇନ୍ସ ପେଡାଗୋଜିରେ ଥିବା 20ଟି କ୍ୱେଶ୍ଚନ୍ ଆନ୍ସର୍ ଉପରେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଏବେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, କେଉଁଟି ପରିବେଶ ଅଧ୍ୟୟନର ଅନ୍ତର୍ଭୁକ୍ତ ନୁହେଁ? ଏହାର ଅପସନ୍ ଗୁଡ଼ିକ ହେଉଛି ବିଜ୍ଞାନ, ଭାଷା, ଇତିହାସ ନା ଭୂଗୋଳ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ବି, ଭାଷା। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ପରିବେଶ ଅଧ୍ୟୟନକୁ ଏକ ସମନ୍ୱିତ ପାଠ ଭାବେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପଢ଼ାଯିବାର ପ୍ରକୃତ କାରଣ ନୁହେଁ? ଏହାର ଅପସନ୍ ଗୁଡ଼ିକ ହେଉଛି ଶିକ୍ଷାର୍ଥୀ ଏକ ସଂକୁଚିତ ଓ ସୀମିତ ପରିବେଶରେ ରହେ, ଶିକ୍ଷାର୍ଥୀ ସମଗ୍ର ପରିବେଶକୁ ଏକ ଓ ଅଭିନ୍ନ ମନେ କରେ, ଶିକ୍ଷାର୍ଥୀର ପ୍ରୟୋଗ ଜ୍ଞାନ ସୀମିତ, ପାଠ ବୋଝ କମାଇବା ପାଇଁ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଡି, ପାଠ ବୋଝ କମାଇବା ପାଇଁ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ପରିବେଶ ଅଧ୍ୟୟନକୁ ବୁଝାଏ ନାହିଁ? ଅପସନ୍ ଗୁଡ଼ିକ ହେଉଛି ପରିବେଶ ସମ୍ବନ୍ଧରେ ଜ୍ଞାନ ଆହରଣ, ପରିବେଶ ସଂରକ୍ଷଣ ଓ ଉନ୍ନତି ସାଧନ ନିମିତ୍ତ ଅଧ୍ୟୟନ, ନୂତନ ପରିବେଶ ସୃଷ୍ଟି କରିବା, ପରିବେଶ ମାଧ୍ୟମରେ ଏହାର ଅଧ୍ୟୟନ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ସି, ନୂତନ ପରିବେଶ ସୃଷ୍ଟି କରିବା। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ପରିବେଶ ଅଧ୍ୟୟନର ଆବଶ୍ୟକତା ନୁହେଁ? ଅପସନ୍ ଗୁଡ଼ିକ ହେଉଛି ପରିବେଶ ପ୍ରତି ସଚେତନ ହେବା, ସ୍ଥାନୀୟ ପରିବେଶ ପ୍ରତି ଆଗ୍ରହ ସୃଷ୍ଟି କରାଇବା ଓ ତାକୁ ଆଦରି ନେବା ଶିଖାଇବା, ମଣିଷର ଆବଶ୍ୟକତା ପୂରଣ କରାଇବା, ପ୍ରାକୃତିକ ସନ୍ତୁଳନ ରକ୍ଷା କରିବାର ଆବଶ୍ୟକତା ଉପଲବ୍ଧି କରାଇବା। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ସି, ମଣିଷର ଆବଶ୍ୟକତା ପୂରଣ କରାଇବା। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ପରିବେଶରେ ଉପୁଜିଥିବା ସମସ୍ୟାର ମୁଖ୍ୟ କାରଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଦ୍ରୁତ ଜନସଂଖ୍ୟା ବୃଦ୍ଧି, ପ୍ରାକୃତିକ ସମ୍ପଦର ଅପଚୟ, ପ୍ରାକୃତିକ ସମ୍ପଦର ଅବକ୍ଷୟ ନା ପ୍ରଦୂଷଣ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଏ, ଦ୍ରୁତ ଜନସଂଖ୍ୟା ବୃଦ୍ଧି। ନେକ୍ସଟ କ୍ୱେଶ୍ଚେନ୍, ମୁଖ୍ୟତଃ କାହା ଯୋଗୁଁ ସାଂସ୍କୃତିକ ପରିବେଶ କଳୁଷିତ ହେଉଛି? ଅପସନ୍ ଗୁଡ଼ିକ ହେଉଛି ପ୍ରକୃତିର ଅପଚୟ, ବାତ୍ୟା, ମନୁଷ୍ୟର କାର୍ଯ୍ୟକଳାପ ନା ବିଜ୍ଞାନର ପ୍ରଗତି। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଡି, ବିଜ୍ଞାନର ପ୍ରଗତି। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ସାମାଜିକ ପରିବେଶକୁ ନଷ୍ଟ କରିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଦଙ୍ଗା, ସଭା ସମିତି, ଭାଇଚାରା ନା ମହୋତ୍ସବ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଏ, ଦଙ୍ଗା। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଭୌତିକ ପରିବେଶର ଉଦାହରଣ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ, ଜଙ୍ଗଲ ବଗିଚା, ଅପସନ୍ ବି, ପୋଖରୀ ତୁଠ, ଅପସନ୍ ସି, ନଦୀ ଓ ହ୍ରଦ, ଅପସନ୍ ଡି, ମଠ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ସି, ନଦୀ ଓ ହ୍ରଦ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ପରିବେଶ ସନ୍ତୁଳନ ନଷ୍ଟ କରେ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ, ବର୍ଷା, ଅପସନ୍ ବି, ଅମ୍ଳବୃଷ୍ଟି, ଅପସନ୍ ସି, ଘଡ଼ଘଡ଼ି, ଅପସନ୍ ଡି, କରକାପାତ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ବି, ଅମ୍ଳବୃଷ୍ଟି। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଜଙ୍ଗଲ ନଷ୍ଟର ପ୍ରଭାବ ନୁହେଁ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ, ବର୍ଷା କମିଯିବ, ଅପସନ୍ ବି, ବାୟୁର ଉପାଦାନ ଗୁଡ଼ିକର ଅନୁପାତର ପରିବର୍ତ୍ତନ, ଅପସନ୍ ସି, ବାୟୁମଣ୍ଡଳର ଉତ୍ତାପ ବଢ଼ିବା, ଅପସନ୍ ଡି, କରକାପାତ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଡି, କରକାପାତ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ପରିବେଶ ସମସ୍ୟାର କାରକ ନୁହେଁ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ, ଜଙ୍ଗଲ ନିଆଁ, ଅପସନ୍ ବି, ଦ୍ରୁତ ଜନସଂଖ୍ୟା ବୃଦ୍ଧି, ଅପସନ୍ ସି, ପ୍ରାକୃତିକ ସମ୍ପଦର ସଦୁପଯୋଗ, ଅପସନ୍ ଡି, ଗାଡ଼ି ମଟର ବହୁଳ ବ୍ୟବହାର। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ସି, ପ୍ରାକୃତିକ ସମ୍ପଦର ସଦୁପଯୋଗ। ନେକ୍ସଟ କ୍ୱେଶ୍ଚେନ୍, ପରିବେଶର ସନ୍ତୁଳନ ନଷ୍ଟ କରିବାରେ କାହାର ଭୂମିକା ଅଛି? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ, ଖାଦ୍ୟ ଖାଦକ ଭାରସାମ୍ୟ, ବି, ବୃକ୍ଷରୋପଣ, ସି, କଳକାରଖାନା ସ୍ଥାପନ, ଡି, ଜନସଚେତନତା ବୃଦ୍ଧି। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ସି, କଳକାରଖାନା ସ୍ଥାପନ। ନେକ୍ସଟ କ୍ୱେଶ୍ଚେନ୍, ପରିବେଶ ଅଧ୍ୟୟନର ଆବଶ୍ୟକତା କାହିଁକି ରହିଛି? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ, ମଣିଷର ଆବଶ୍ୟକତା ପୂରଣ ପାଇଁ, ଅପସନ୍ ବି, ଜଙ୍ଗଲଜାତ ଦ୍ରବ୍ୟ ବିଷୟରେ ଜ୍ଞାନ ଆହରଣ ପାଇଁ, ଅପସନ୍ ସି, ପ୍ରକୃତିର ସନ୍ତୁଳନ ରକ୍ଷା ପାଇଁ, ଅପସନ୍ ଡି, ପରିବେଶ ପ୍ରଦୂଷଣ ଜାଣିବା ପାଇଁ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ସି, ପ୍ରକୃତିର ସନ୍ତୁଳନ ରକ୍ଷା ପାଇଁ।
ନେକ୍ସଟ କ୍ୱେଶ୍ଚେନ୍, ପରିବେଶ ଅଧ୍ୟୟନର ତାତ୍ପର୍ଯ୍ୟ କ'ଣ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ପରିବେଶକୁ ଜାଣିବା, ଅପସନ୍ ବି ପରିବେଶର ଉନ୍ନତି ସାଧନ କରିବା, ଅପସନ୍ ସି ପରିବେଶର ଉପାଦାନ ଚିହ୍ନିବା, ଅପସନ୍ ଡି ପରିବେଶକୁ ବୁଝିବା, ସଂରକ୍ଷଣ ପାଇଁ ଚେଷ୍ଟା କରିବା। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଡି, ପରିବେଶକୁ ବୁଝିବା ଓ ସଂରକ୍ଷଣ ପାଇଁ ଚେଷ୍ଟା କରିବା। ନେକ୍ସଟ କ୍ୱେଶ୍ଚିନ୍, ପରିବେଶ ଅଧ୍ୟୟନକୁ ପ୍ରାଥମିକ ସ୍ତରରେ ସମନ୍ୱିତ ଭାବରେ ଶିକ୍ଷା ଦେବାର ଯୁକ୍ତିଯୁକ୍ତ କାରଣ ହେଉଛି। ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ପରିବେଶର ଉପଯୁକ୍ତ ଜ୍ଞାନ ଲାଭ କରିବା, ଶିକ୍ଷାର୍ଥୀର ସର୍ବାଙ୍ଗୀନ ଉନ୍ନତି କରିବା, ଅପସନ୍ ସି ଅଭିଜ୍ଞତା ବିଶ୍ଳେଷଣ ଦ୍ୱାରା ପରିବେଶର ସାମଗ୍ରିକ ଶିକ୍ଷା ଲାଭ କରିବା, ଅପସନ୍ ଡି ପରିବେଶ ପ୍ରତି ଯତ୍ନବାନ ହେବା। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ସି, ଅଭିଜ୍ଞତା ବିଶ୍ଳେଷଣ ଦ୍ୱାରା ପରିବେଶର ସାମଗ୍ରିକ ଶିକ୍ଷା ଲାଭ କରିବା। ନେକ୍ସଟ କ୍ୱେଶ୍ଚେନ୍, ଆମ ବିଦ୍ୟାଳୟ କେଉଁ ପ୍ରକାର ପରିବେଶର ଅନ୍ତର୍ଭୁକ୍ତ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ମନୁଷ୍ୟକୃତ, ଅପସନ୍ ବି ସାଂସ୍କୃତିକ, ଅପସନ୍ ସି ସାମାଜିକ, ଅପସନ୍ ଡି ଉପରୋକ୍ତ କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ସି, ସାମାଜିକ। ନେକ୍ସଟ କ୍ୱେଶ୍ଚେନ୍, ପ୍ରାକୃତିକ ଭାରସାମ୍ୟ ନଷ୍ଟ କରିବାର କେଉଁଟି ଏକ କାରକ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଭୂମିକମ୍ପ, ଅପସନ୍ ବି ବନ୍ୟା, ଅପସନ୍ ସି ସୁନାମି, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚେନ୍, ପରିବେଶ ଅଧ୍ୟୟନ କହିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ପରିବେଶ ସମ୍ବନ୍ଧରେ ଜ୍ଞାନ ଆହରଣ, ପରିବେଶର ସଂରକ୍ଷଣ ଉନ୍ନତି ବିଧାନ, ପରିବେଶ ମାଧ୍ୟମରେ ଅଧ୍ୟୟନ, ନା ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ପରିବେଶ ଅଧ୍ୟୟନର ଆବଶ୍ୟକତା ନୁହେଁ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ପରିବେଶ ପ୍ରତି ଅନୁରକ୍ତି ପ୍ରକାଶ କରିବା, ଅପସନ୍ ବି ଉପାର୍ଜନ ଦକ୍ଷତା କୌଶଳ ହାସଲ କରିବା, ଅପସନ୍ ସି ସ୍ଥାନୀୟ ପରିବେଶ ପ୍ରତି ଆଗ୍ରହ ସୃଷ୍ଟି କରିବା, ଅପସନ୍ ଡି ଇନ୍ଦ୍ରିୟାନୁଭୂତି ମାଧ୍ୟମରେ ବାସ୍ତବ ଜ୍ଞାନ ଆହରଣ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ବି, ଉପାର୍ଜନ ଦକ୍ଷତା ଓ କୌଶଳ ହାସଲ କରିବା। ଲାଷ୍ଟ କ୍ୱେଶ୍ଚେନ୍, ବାସ୍ତବ ଅନୁଭୂତି ମାଧ୍ୟମରେ ଜ୍ଞାନ ଆହରଣ ପାଇଁ ନିମ୍ନଲିଖିତ କେଉଁ ପଦ୍ଧତି ଉପଯୁକ୍ତ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ପରୀକ୍ଷଣ, ଅପସନ୍ ସି ପ୍ରକଳ୍ପ ପଦ୍ଧତି, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ।